ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ବାଇବଲ ଟିଚର ଭାବରେ ପାଷ୍ଟର ସଦା ମୁଁ ଆଜି ଆଦି ପୁସ୍ତକ 13 ଅଧ୍ୟାୟ ବୁଝିବା। ଆଜିର ହେଡ଼ଲାଇନ୍ ହେଉଛି, ହେଡ଼ିଂ ଲାଇନ୍, ଅବ୍ରାହମ ଆଉ ଲୋତ କି ପ୍ରକାର ପୃଥକ ହେଉଛନ୍ତି, ଅଲଗା ଅଲଗା ହେଉଛନ୍ତି, ସେ ବିଷୟରେ ସଂକ୍ଷିପ୍ତ ଭାବରେ ମୁଁ ଶିକ୍ଷା ଦେବି। ଦେଖନ୍ତୁ, 13ର 1ରେ, ଅନନ୍ତର ଅବ୍ରାହମ ଆପଣାର ଭାର୍ଯ୍ୟା ଓ ସବୁ ସମ୍ପତ୍ତି ଘେନି ଲୋତ ସହିତ ମିଶର ଦେଶକୁ ବାହାରି ଦକ୍ଷିଣା ଅଞ୍ଚଳକୁ ଯାତ୍ରା କଲେ। ଆଉ ସେ ଦୁହେଁ ଏକ ସାଙ୍ଗରେ ଯାତ୍ରା କରୁଛନ୍ତି ଆଉ ଏକ ସାଙ୍ଗରେ ଅଛନ୍ତି। ସେଇ ପିରିୟଡ଼ରେ ଆପଣ ଦେଖିପାରିବେ ଆଦିପୁସ୍ତକ 13ର 7ରେ, ପୁଣି ଅବ୍ରାହମଙ୍କର ପଶୁପଳ ଓ ଲୋତଙ୍କର ପଶୁପଳ ମଧ୍ୟରେ ପରସ୍ପର ବିରୋଧ ହେଲା। ସେହି ସମୟରେ ସେଇ ଦେଶରେ କିଣାନୀୟ ଓ ଫିରିସୀୟ ଲୋକମାନଙ୍କର ବାସ କରୁଥିଲେ। ଏଣୁ ଅବ୍ରାହମ ଲୋତକୁ କହିଲେ, ମୁଁ ବିନୟ କରୁଅଛି, ତୁମ ମଧ୍ୟରେ ପୁଣି ତୁମର ପଶୁପଳ ଓ ମୋର ପଶୁପଳମାନଙ୍କ ମଧ୍ୟରେ ବିବାଦ ନ ହେଉ, କାରଣ ଆମ୍ଭେମାନେ ଭାଇ ବୋଲି ସେ କହିଲେ। ଆଉ ଉତ୍ତମ ସରଳ ଭାବରେ ସେ ବୁଝାଉଛନ୍ତି ଆଉ ସେ କହୁଛନ୍ତି, ଏଥର ଆମେ ବାଛି ନେବା। ଅବ୍ରାହମ କହୁଛନ୍ତି, ତମେ ପୂର୍ବକୁ ଯାଅ, ମୁଁ ଦକ୍ଷିଣକୁ ଯିବି, ନଚେତ୍ ମୁଁ ପୂର୍ବକୁ ଯିବି, ତମେ ଦକ୍ଷିଣକୁ ଯାଅ। ସେ ନିଜର ଇଚ୍ଛାରେ ମୁଁ ଭଲ ବାଟେ ଯିବି ବୋଲି ସେ କହିପାରୁନାହିଁ। ମାତ୍ର ଅବ୍ରାହମ ଏତେ ସରଳ ସହିତ ଲୋତ କହୁଛନ୍ତି, ତମେ ଆଗେ ବାଛ, ତାପରେ ମୁଁ କୁଆଡ଼େ ଯିବି। ଦେଖନ୍ତୁ, ତା ଲେଖାଯାଇଛି ଆଦି ପୁସ୍ତକ 13:9ରେ ଲେଖା ଅଛି, ତମେ ପୂର୍ବକୁ ଯାଅ, ମୁଁ ଦକ୍ଷିଣକୁ ଯିବି, ନଚେତ୍ ତମେ ପୂର୍ବକୁ ଯାଅ, ମୁଁ ଦକ୍ଷିଣକୁ ଯିବି, ତମେ ଠିକ୍ କର। ସେତେବେଳେ ଲୋତ ଇଚ୍ଛା କଲା, ମୁଁ ଯୁଆଡ଼େ ଘାସ ଅଛି, ଭଲ ଜମି ଅଛି, ଭଲ ସୁବିଧା ଅଛି, ସୁବିଧା ଖୋଜୁଛି ସେ। ଆଉ ସେ ବାଛି ନେଉଛନ୍ତି ସଦୋମ ଗମୋରା, ପୂର୍ବ ଦିଗସ୍ଥ ଆଡ଼କୁ ସେ ବାଛିକି ନେଲା ଆଉ ପୂର୍ବ ଦିଗ ଆଡ଼କୁ ସେ ଗଲେ। ଆଉ ଅବ୍ରାହମ ମରୁ ଅଞ୍ଚଳ, ବିପଦ, ଅସୁବିଧା, ପରିସ୍ଥିତି, ପାଣି ନଥିବା ଏରିଆକୁ ସେ ଗଲେ। ଆଉ କେତେ କଠୋର ଆଉ କେତେ କଠିନ, କେତେ କଷ୍ଟ ଏରିଆକୁ ଅବ୍ରାହମ ବାଛିକିରି ନେଲେ। ଆଉ ଯେତେବେଳେ ଲୋତ ସଦମ ଗମୋରାରେ ସେ ସବୁ ପାଇବେ ବୋଲି ଆଶାରେ ଗଲେ, ମାତ୍ର ତାହା ବିନଷ୍ଟ ହେଇଯାଏ। ସ୍ୱର୍ଗରୁ ଅଗ୍ନି ଆସି ଦୁଷ୍ଟ ଏରିଆ, ପାପି ଏରିଆ, ଅଶାନ୍ତ ଏରିଆ, ଧନ, ଜ୍ଞାନ, ବୁଦ୍ଧି ଯାହା ଥିଲେ କାମ ଦେବ ନାହିଁ। ଗର୍ବ, ଅହଙ୍କାର ଏସବୁ ଥିଲା ସେଠି। ମାତ୍ର ଏ ପୂର୍ବ ଦିଗକୁ ବାଛି ନେଇଥିବା ଯେଉଁ ଚୁଜ୍ କରିଥିଲା, ତାହା ସଫଳ ହେଲା ନାହିଁ, ସବୁ ବିନଷ୍ଟ ହେଲା। ଅବ୍ରାହମ ଯେଉଁ ମରୁ ଅଞ୍ଚଳକୁ ସେ ବାଛି ନେଇଥିଲା, ସେ ନିଜର ଇଚ୍ଛାରେ ନ ବାଛି ପ୍ରଭୁଙ୍କର ଇଚ୍ଛାରେ ଯାଇଥିଲା। ସେ ସମ୍ପୂର୍ଣ୍ଣ ସରଳ ମନ ସହିତ ପୁଣି ଏକ ବେଦୀ ମଧ୍ୟ ବନେଇ ପ୍ରଭୁଙ୍କର ମହିମା କରିବା ପାଇଁ ଇଚ୍ଛା କଲା। 13ର 13ରେ ଲେଖା ଅଛି ସେ, ସରି, 13ର 18ରେ ଲେଖା ଅଛି, ସେ ଏକ ବେଦୀ ମଧ୍ୟ ବନେଇ ସେ ପ୍ରଭୁଙ୍କର ମହିମା କରୁଛନ୍ତି। ପ୍ରିୟ ଲୋକମାନେ, ଆଜିର ବାକ୍ୟ ଅନୁସାରେ ଆପଣମାନେ ମଧ୍ୟ ଯେତେବେଳେ ପୃଥକ ହେଉଛନ୍ତି, ଭାଗବଣ୍ଟା କରୁଛନ୍ତି, ବେଶୀ ପାଇ ବୋଲି ଆଶା ରଖନ୍ତୁ ନାହିଁ। ଯାହା ପରମେଶ୍ୱରଙ୍କର ଇଚ୍ଛା, ଯାହା ପାଇବା, ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ଆପଣମାନଙ୍କୁ ପ୍ରଭୁ ପ୍ରଚୁର ପ୍ରଚୁର ଆବଶ୍ୟକ ବିଷୟ ପ୍ରଦାନ କରିବେ। ପ୍ରଭୁଙ୍କ ସହିତ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ରାତ୍ରି, ପ୍ରତ୍ୟେକ ବର୍ଷ ପ୍ରଭୁଙ୍କର ଉପସ୍ଥିତି। ଧନ୍ୟବାଦ। ଅବ୍ରାହମଙ୍କ ପରି ଆମେ ବାଛି ନେବା। ପ୍ରଭୁ ଯୀଶୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।